ନମସ୍କାର ଦର୍ଶକ ବନ୍ଧୁ, BS4 sports news ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛି। ଆପଣମାନେ ଆସନ୍ତୁ ଆଉ ନୂଆ ନୂଆ କ୍ରିକେଟ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। 9 ଏପ୍ରିଲ 2023 ଆଜିର ମ୍ୟାଚ୍ରେ ଜିଟି ଭର୍ସେସ୍ କେକେଆର୍ ମଧ୍ୟରେ ମ୍ୟାଚ୍ ଥିଲା। ଗୁଜୁରାଟ ଟାଇଟନ୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଜିଟିର ଖେଳାଳିମାନେ ପ୍ରଥମେ ବ୍ୟାଟିଂ କରି 20 ଓଭର ଖେଳି 204 ରନ୍ କରିଥିଲେ। ସେଥିମଧ୍ୟରୁ ଶୁଭମ ଗିଲ୍ 31 ବଲ୍ ଖେଳି 39 ରନ୍ କରିଥିଲା, ପାଞ୍ଚଟି ଚୌକା ମାରିଥିଲା। ଆଉ ବିଜୟ ଶଙ୍କର 24 ବଲ୍ ଖେଳି 63 ରନ୍ କରି ଚାରିଟି ଚୌକା, ପାଞ୍ଚଟି ଛକା ମାରି ଟିମ୍କୁ ରନ୍କୁ ବଢ଼େଇଥିଲେ। ଜିଟିର ଖେଳାଳିମାନେ କ୍ରିକେଟ ଖେଳି ବହୁତ ଭଲ ପ୍ରଦର୍ଶନ କରିଥିଲେ। ଶେଷରେ 205 ରନ୍ର ଟାର୍ଗେଟ୍ ଦେଇଥିଲେ। 205ର ପିଛା କରି କେକେଆର୍ର ଟିମ୍ ବ୍ୟାଟିଂ କରି ଜବାବ ଦେଉଛନ୍ତି। ଲଢ଼େଇ କରୁଥିବା ଖେଳାଳି ହେଉଛନ୍ତି ଭେଙ୍କଟେଶ ଆୟର, 40 ବଲ୍ ଖେଳି 43 ରନ୍, 83 ରନ୍ କରି ଆଠଟି ଚୌକା, ପାଞ୍ଚଟି ଛକା ସାମିଲ ଅଛି। ଆଉ ନୀତେଶ ରଣା 29 ବଲ୍ରେ 45 ରନ୍ କରି ଚାରିଟି ଚୌକା, ତିନିଟି ଛକା ମାରି ପ୍ଲେ ଗ୍ରାଉଣ୍ଡରେ ଅଛନ୍ତି। କିଛି ସମୟ ଗଲା ପରେ ନୀତେଶ ରଣା ଆଉଟ୍ ହୋଇ ପଭିଲିୟନକୁ ପଲେଇଗଲେ। କେକେଆର୍ର ପ୍ଲେୟାରମାନେ ଘାୟଲ ହୋଇ ମଧ୍ୟ କେକେଆର୍ର ଖେଳାଳିମାନେ 20 ଓଭର ନମ୍ବର ବେଳକୁ ବିଜୟୀ ହାସଲ କରିଥିଲେ। କେକେଆର୍ର ରିଙ୍କୁ ସିଂ 21 ବଲ୍ ଖେଳି 48 ରନ୍ କରି ଚାରିଟି ଚୌକା, ଛଅଟି ଛକା ମାରି କେକେଆର୍କୁ ନିଜ ଟିମ୍କୁ ବିଜୟ ହାସଲ କରିଥିଲେ। ହଁ ଦର୍ଶକ ବନ୍ଧୁ, ମୁଁ ଗତ ଭିଡ଼ିଓରେ କହିଥିଲି